ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିଂହ ମାନସ କୁମାର। ବର୍ତ୍ତମାନ ଆମେ ଚାଲିଲୁ ବାଗୁଡ଼ି ମହୋତ୍ସବ। ଯେହେତୁ ଆମ ପାଖରେ ପାର୍ଟି ପଡ଼ିଛି ଖରାଶ୍ୟାମପୁର, ମୋ ଘର ପାଖରେ, ଆଉ ମୁଁ ବି ଯେଉଁଠି ଯାଉଛି ବାଗୁଡ଼ି ମୋ ଘର ପାଖ, ମୋ ଏରିଆ ମହୋତ୍ସବ ପ୍ରୋଗ୍ରାମ୍ କରିବାକୁ ଯାଉଛି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଦରକାର। ଆଉ ଆସନ୍ତୁ, ବାଗୁଡ଼ି ମହୋତ୍ସବରେ ଏନ୍ଜୟ କରିବା, ମସ୍ତି କରିବା, ଫୁଲ୍ ବୋବାଲ କରିବା। ଜୟ ଜଗନ୍ନାଥ, ନମସ୍କାର। ଚାଲିଲୁ ଆମେ ମହୋତ୍ସବ, ବାଗୁଡ଼ି ମହୋତ୍ସବ। ବର୍ତ୍ତମାନ ଆମର ସୋର ଓଭରବ୍ରିଜ୍ କ୍ରସ୍ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଗୁଡ଼ି ମହୋତ୍ସବ ପାଖାପାଖି। ପାଖାପାଖି ତ ନୁହେଁ, ପୁରା ଷ୍ଟେଜ୍ ପାଖରେ। ବହୁତ ଏକ୍ସାଇଟେଡ଼ ଅଛୁ ପ୍ରୋଗ୍ରାମ ପାଇଁ। ଦେଖାଯାଉ କ'ଣ ହେଉଛି।
ବାଗୁଡ଼ି ନାଁଟାକୁ ବଦଳେଇକି ଶିଳ୍ପୀ ନଗରୀ ରଖନ୍ତୁ, କାରଣ ଏଠି ଶିଳ୍ପୀଙ୍କର ଅଭାବ ନାହିଁ। ପଥର ଶିଳ୍ପୀଠୁ ଆରମ୍ଭ କରି, ଯାତ୍ରା ଶିଳ୍ପୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଶିଳ୍ପୀ। ବ୍ରଜମାମୁଙ୍କ ଭଳି ଅନେକ ବ୍ରଜମାମୁ ଏ ମହୁମାଣ ପଞ୍ଚାୟତର ବାଗୁଡ଼ି ଗାଁର ଅନେକ ବ୍ରଜମାମୁ, ଯେଉଁମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଏ ବାଗୁଡ଼ିକି ସମ୍ମାନିତ କରିଛନ୍ତି, ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ପଥର ଶିଳ୍ପୀ, ଯାତ୍ରା ଶିଳ୍ପୀ, ପଥର ଶିଳ୍ପୀ, ଆଉ ମୁଁ ତ ଆପଣମାନଙ୍କର ରାଜନୈତିକ ଶିଳ୍ପୀମାନେ।
ଏବେ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ମାନସ କୁମାର ଜେନା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯିବ।
ପ୍ରଥମ ବାର୍ଷିକ ବାଗୁଡ଼ି ମହୋତ୍ସବ 2023 ମାନପତ୍ର। ବାଲ୍ୟ ବୟସରୁ ବାଘାଯତୀନ ଲୋକନାଟ୍ୟ, ଧଉଳି ଗଣନାଟ୍ୟ, ସ୍ବର୍ଣ୍ଣ ମହଲ ଯାତ୍ରା ପାର୍ଟିମାନଙ୍କରେ ସଙ୍ଗୀତର ମଧୁଝଙ୍କାର ତୋଳି ଅଗଣିତ ଶ୍ରୋତାମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ମୃତିକ ବୋଳା ଛାପ ରଖି ଆସିଥିବା କଣ୍ଠଶିଳ୍ପୀ ଶ୍ରୀ ମାନସ କୁମାର ଜେନା, ବେଦମୁଡ଼, କୋଚିଆ କୋଇଲି, ବାହାନଗା ମହୋଦୟଙ୍କୁ ଆଜିର ଉତ୍ସବରେ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ଭବଦୀୟ କଳାମୁଗ୍ଧ ବାଗୁଡ଼ି ମହୋତ୍ସବ ପରିବାର।
ବହୁତ ଫେମସ୍ ହେଇଛି, ତାଙ୍କ ଗୀତ ଶୁଣୁଛନ୍ତି ଏବଂ ଖାସ କରିକି ସାରେଗାମାପାରେ ମଧ୍ୟ ଟପ୍ 6ରେ ଜୋରଦାର କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ଟକ୍କର ମଧ୍ୟ ଦେଇଛନ୍ତି ଏବଂ ବହୁତ ନାଁ କମାଇଛନ୍ତି। Versatile singer, one of most beautiful versatile singer. ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦବା। ତାଙ୍କ ଗୀତ ଶୁଣିଛନ୍ତି। ଏବେ ଗୋଟେ ଗୀତ ଆଉ ମୋର ସାନ ଭାଇ ବାପୁନ ଗାଇଛି, ଯୋଉ ଗୀତଟା ହଉଛି ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ଯାହା ହିଟ୍ ହେଇଥିଲା ଏବଂ ଭାବିଲେ ଭାବୁଛି ତତେ, ଯାହାର ଫେମ୍। ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦବା। Super singer, most talented and versatile singer on stage ଆମନ୍ତ୍ରଣ କରିବି ଆପଣମାନଙ୍କ କରତାଳି ମାଧ୍ୟମରେ ମାନସ କୁମାର ଆଉ ବାବୁଙ୍କୁ ଆମନ୍ତ୍ରଣ କରିବି। ପ୍ରାୟତଃ ଓଡ଼ିଶା ମାଟି ତାଙ୍କୁ ତାଙ୍କ ଗାୟିକୀ ମାଧ୍ୟମରେ ପରିଚୟ ଦେଇଛି, ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ଜମାଇ କରିଦେବା ଅନ୍ ଷ୍ଟେଜ ମାନସ କୁମାର।
ସର୍ବପ୍ରଥମେ ଉପସ୍ଥିତ ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ମାନସ କୁମାର ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି ତାର ପ୍ରଥମର ପ୍ରୋଗ୍ରାମ ଆରମ୍ଭରୁ। କାରଣ ଆପଣମାନେ ହିଁ ଆମର ଭଗବାନ, ଦର୍ଶକ ଦେବତା ହିଁ ଆମର ସର୍ବସ୍ୱ। କାରଣ ଆପଣମାନଙ୍କ ପାଇଁ ଇଏ ଷ୍ଟେଜ୍ ତିଆରି ହେଇଛି, ଆମେମାନେ ଏଠାରେ ଉପସ୍ଥିତ ହୋଇପାରିଛୁ। ମୁଁ ଚାହିଁବି ଆଶୀର୍ବାଦ ସ୍ୱରୂପ ଆପଣମାନଙ୍କ ହାତରୁ ଗୋଟେ କରତାଳି ହେଲେ ମୋତେ ଲାଗିବ ଯେ ମୋତେ ବହୁତ ସାରା ଆଶୀର୍ବାଦ ମିଳୁଛି। ଜୋରଦାର ତାଳି ହେବା ଦରକାର। ଏଠାରେ କିଛି ମୋର କଳାର ଯାଦୁ ଦେଖେଇବି। ଆପଣମାନେ ଯାତ୍ରାରେ ମୋତେ ଦେଖିଥିବେ ପ୍ରଥମେ ବାଘାଯତୀନ ଲୋକନାଟ୍ୟ। ମୁଁ ଏଇ ପ୍ୟାଣ୍ଡେଲରେ ବି ଯାତ୍ରା କରିଛି ବାଘାଯତୀନ ଲୋକନାଟ୍ୟରେ। ତାପରେ ମୋର ଧଉଳି ଗଣନାଟ୍ୟ, ତାପରେ ବର୍ତ୍ତମାନ ଅଛି ମୁଁ ସ୍ୱର୍ଣ୍ଣମହଲରେ। ଆପଣମାନଙ୍କର ଭଲ ପାଇବା, ସ୍ନେହ ସହିତ ବହୁତ ସାରା ଗୀତ ମୋର ହିଟ୍ ହେଇଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଯେ ଟ୍ରେଣ୍ଡିଂ ଗୀତ କେତେ ଦୁଃଖ ଦେବୁ ଦେରେ କାଳିଆ, ଆଉ ଗୋଟେ ଗୀତ ଚାଲିଥିଲା ରିଲ୍ସରେ, ଇନଷ୍ଟାରେ, ପ୍ରଥମ ଥର ଯାତ୍ରା ଗୀତ ହେଇଛି, ଭାବିଲେ ଭାବୁଛି ତତେ। ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସ୍ନେହ ଦେଇଛନ୍ତି। ମୁଁ ଚାହିଁବି ଆପଣମାନଙ୍କ ଅନୁସାରେ ମୁଁ ଗୀତ ଗାଇବି। କେଉଁ ଗୀତ ଗାଇବି ପ୍ରଥମେ? କେତେ ଦୁଃଖ ଦେବୁ ଦେହରେ କାଳିଆ ଗାଇବି ନା ଭାବିଲେ ଭାବୁଛି ତତେ ଗାଇବି? କେତେ ଦୁଃଖ ଦେବୁ ଦେହରେ କାଳିଆ ଗାଇବି, କାରଣ ଜଗତର ନାଥ ଜଗନ୍ନାଥ, ତାଙ୍କରି ନାଁରେ ଏ ନାଟକ ହେଇଛି ଏବଂ ବହୁତ ସାରା ଭଲ ପାଇବା ମିଳିଛି। ଆପଣ ଓଡ଼ିଶା କ'ଣ ବାହିର ବି ବହୁତ ସାରା, ମୁଁ କହିବି ଅଲ୍ ୱାର୍ଲଡ ଏ ଗୀତ ଫେମସ୍ ହେଇଛି, କାରଣ ବହୁ ବାହିରୁ ମୋତେ କଲ୍ ଆସିଛି, ଭାଇ ବହୁତ ସୁନ୍ଦର ହେଇଛି, ଯେଉଁମାନେ ଓଡ଼ିଆ ଅଛନ୍ତି ବାହିରେ। ମୁଁ ଚାହିଁବି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କ ନାଁ ନେଇ ଗୀତ ଗାଇବା। ରେଡ଼ି ଯିବା? ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। Thank you. ଯିବା, କେତେ ଦୁଃଖ ଦେବୁ ଦେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ସମସ୍ତଙ୍କ ପାଖରୁ ଟିକେ ଦର୍ଶକ ବନ୍ଧୁ ଟିକେ ଜୋରଦାର ତାଳି ହେବା ଦରକାର, ଜୋରସେ। Thank you. ଏ ଗୀତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କର ମୋ ତରଫରୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, ପାପ ଜାଣିବି କି ପୁଣ୍ୟ ଜାଣିବି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୋ ଯନ୍ତ୍ରଣାର ସୁର, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ, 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 କେତେ ଦୁଃଖ ଦବୁ। Thank you, love you. ଯିବା, ଯେହେତୁ ପ୍ରଥମରୁ ଭଜନ ଥିଲା, ୟା ପରେ ବହୁତ ସାରା ଗୀତ ହବ। ଅଜିତ ଭାଇ କହିଛନ୍ତି ଆହୁରି ଢେର ଢେର ପ୍ରୋଗ୍ରାମ ଅଛି। ତାପରେ ବି ଏତିକି କହିବି, ମୋର 11ଟା ବେଳୁ ଯାତ୍ରା ଅଛି ଆମର ଖରାସାମପୁର ସ୍ବର୍ଣ୍ଣ ମହଲ ପଡ଼ିଛି। ଆରି ଭିତରେ ମୁଁ ଆପଣମାନଙ୍କୁ ମୋ ଚେଷ୍ଟା ମଧ୍ୟରେ ଗୀତ ଗାଇକି ଶୁଣେଇବି, ମୋ ପାଖରେ ଯେତିକି ଷ୍ଟକ୍ ଅଛି, ଯାତ୍ରା ଗୀତ ହଉ, ଆପଣମାନଙ୍କ ଅନୁରୋଧ ଗୀତ ହଉ। ବର୍ତ୍ତମାନ ଯେହେତୁ ଭଜନ ପଳେଇଗଲା, ସମାରୋହ ମାନେ ମାହୋଲଟା ପୁରା ଠାକୁର ଠାକୁର, ମାନେ ଭକ୍ତ ଭକ୍ତ ଭଳିଆ ଲାଗିଲା। ବର୍ତ୍ତମାନ ଗୋଟେ ରୋମାଣ୍ଟିକ୍ ସଙ୍ଗ ଯିବା। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯେତିକି ମୋର ରୋମିଓ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇବି। ତାପରେ ଆପଣମାନଙ୍କ ଅନୁରୋଧରେ କିଛି ଗୀତ ଅଛି, ଯାତ୍ରା ଗୀତ, ତାକୁ ଶୁଣେଇବି। ପ୍ରୋଗ୍ରାମ ଯେମିତି ଭଲ ହେବ, ଆପଣଙ୍କୁ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଗୋଟେ ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ପାଖରୁ। କିଆ ବାତ ହେ! ଆପଣଙ୍କର ଟ୍ରେଣ୍ଡିଂ ଗୀତ ଅଛି ଭାବିଲେ ଭାବୁଛି ତତେ, ସେଟା ମଝିରେ ଗାଇବି। ରେଡି? ଯିବା ଗୋଟେ ରୋମାଣ୍ଟିକ୍ ସଙ୍ଗ ଆପଣମାନଙ୍କ ପାଇଁ। ସେଇ ସମୟରେ ପ୍ରଥମେ ଥର ଯାତ୍ରା ଗୀତକୁ ନେଇକି ରିଲ୍ସ ହେଇଥିବା ଭାବିଲେ ଭାବୁଛି ତତେ, ତାର ଖାଲି ସର୍ଟ ମୁଖଡ଼େଟେ ଗାଇବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ପାଖରୁ ଏ ଗୀତ ପାଇଁ। Thank you. ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ମୁଁ ଚାହିଁବି ସମସ୍ତେ ଫାଷ୍ଟ ନମସ୍କାର କରିବେ, ତାପରେ ମୁଁ ଯାଇକି ଭାବିଲେ ଭାବୁଛି କହିବି। ସମସ୍ତେ ରେଡି? ରେଡି, 1, 2, 3, 4। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ଭାବିଲେ ଭାବୁଛି ତତେ, ଚାହିଁଲେ Thank you. ଏତିକି ଗୀତ ଥିଲା ଆପଣମାନଙ୍କର ଭାବିଲେ ଭାବୁଛି। ୟା ପରେ ଯେଉଁ ଗୀତ ଗାଇବି, ବିଶେଷ କରି ଅଜିତ ଭାଇଙ୍କର ଫରମାଇଶ, ମୁଁ ଯେଉଁ ଗୀତ ମେଘା ଅଡ଼ିସନ୍ ସାରେଗାମାପାରେ ମେଘା ଅଡ଼ିସନ୍ ଗାଇ ଗାଲା ରାଉଣ୍ଡକୁ ଯାଇଥିଲି, ଗୁରୁ କୈଳାସ ଖେରଜୀଙ୍କର ଗୀତ ତେରି ଦିବାନୀ, ଆଶା କରି ଭଲ ଲାଗିବ। ଆଉ ଗୋଟେ ଦୁଇଟା ଗୀତ ଗାଇକି ଆପଣମାନଙ୍କଠାରୁ ବିଦାୟ ନେବି। ଯିବା ଡି ସାର୍ ମାଇନର।
प्रीत की लत मोहे सी लागी, हो गई मैं मतवारी। बल बल जाऊं अपना पिया को, है मैं जाऊं बारी बारी। मोहे सुध बुध ना रही तन मन की, ये तो जाने दुनिया सारी। मैं बस लाचार फिरूं मैं हारी, मैं दिल हारी, हारी मैं दिल हारी। तेरे नाम से जी लूं, तेरे नाम से मर जाऊं। तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, ओ जी हाँ जी हो गई मैं।
ଅଜିତ ଭାଇ ଏବଂ କମିଟିଙ୍କର ଅନୁରୋଧ ଅଛି, ସେଇ ଗୀତ ଯେଉଁ ଗୀତ ମୁଁ ସାରେଗାମାପାରେ ଗାଲା ରାଉଣ୍ଡରେ ଗାଇଥିଲି, ଆପଣମାନେ ଭଲ ପାଇବା ଗୀତ ରେମନ ତୁ ଭଲ ପାଉଛୁ, ଏଇଟା ତ ରେଡ଼ି ଯିବା। ବିଶେଷ କରି ରୋମିଓ ଭାଇମାନଙ୍କ ଟୋକାମାନଙ୍କ ପାଇଁ ରେମନ ତୁ ଭଲ ପାଉଛୁ। ଅର୍ଜୁନ ଆସିଲା, ଅର୍ଜୁନ।
ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଭାଙ୍ଗିଯାଏ ତ ନିଦ। ଭାଙ୍ଗିଯାଏ ତ ନିଦ। ଏକା ଚାଲି ତା ଗଳି ବାଟେ ଖାଇଯାଏ ତ ପାଦ। ନିଜ ଛାଇ ଦେଖି କାହିଁ ତୁ ଚମକି ଯାଉଛୁ? ଆଉ କା ମୁହଁ ତାରା ଶୁଣି କାହିଁକି ତୁ ଏତେ ଡରୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ପ୍ରେମ ଧୂଳି ଘର ଭରସା ତୁ କରିଛୁ ରେ ମନ।